ଏମିତି କାହାକୁ ନେଇ ଆମର ଅଦଳ ବଦଳ ହେବ, ଯାହାକୁ ଯେତେବେଳେ ମନ ହେଲା ତାକୁ ଦେବୁ। ଆଜି ମନ ହେଲା ତ ନବୀନକି ଦେବୁ, କାଲି ଦରକାର ହେଲା ମୋଦିକି ଦେବୁ, ପରଦିନ ଦରକାର ହେଲା ରାହୁଲ ଗାନ୍ଧୀକି ଦେବୁ। ସେମିତି କିଛି ମାନେ ନାହିଁ।
କିଛି ମାନେ ନାହିଁ।
ଆଉ ସେ କଥା କ'ଣ କହୁଛନ୍ତି?
ତେବେ
ସୁପ୍ରିମକୋର୍ଟ ମାନୁଛନ୍ତି ସେମାନେ? କେହି ମାନୁନାହାନ୍ତି। ରାହୁଲ ଗାନ୍ଧୀ ବି ମାନୁନାହିଁ, ସେ ବି ଠିକ୍ ନୁହେଁ। କେହି ଠିକ୍ ଦେଶ ପାଇଁ କେହି ଠିକ୍ ନୁହନ୍ତି ଆଜ୍ଞା।
ଆଉ ମୋଦି ବାବୁ ଆଉ ନବୀନ ବାବୁ,
କେହି ଠିକ୍ ନାହାନ୍ତି ପରା। ଖଟିବୁ ଖଟିବୁ, ଆମେ ଖାଇବୁ ପରା।
ନାଇଁ, ପଲ୍ଲା ଭାର କହିବାର କିଛି ନାହିଁ ଯେ, କିନ୍ତୁ ବିଜେଡ଼ି ଆଉ ବିଜେପି ଯଦି ମେଣ୍ଟ ହେଲା ତାହେଲେ ଦେଶ ବେକାର ହେଇଗଲା। କାହିଁକିନା 5 ବର୍ଷ ହେଲା ବିଜେଡ଼ି ବାଲା ବିଜେପି ବାଲା ସଂଗ୍ରାମ କରୁଥିଲେ, ସିଏ ଇଣ୍ଡିଭିଜୁଆଲି ଠିଆ ହେବାଟା ଠିକ୍, କିନ୍ତୁ ମେଣ୍ଟଟା ପୁରା ଖରାପ ନା।
ଯଦି ମେଣ୍ଟକୁ ବିରୋଧ କରୁଛନ୍ତି, ତାମାନେ ଆପଣ ମୋଦି ପସନ୍ଦ କରୁଛନ୍ତି।
ହଁ, ମୋଦି ପସନ୍ଦ
ହଁ, ଏଇଠି ହଉଛି କଥା। କିନ୍ତୁ କୌଣସି ବିଜେଡି କର୍ମୀ ବିରୋଧ କରୁନାହାନ୍ତି।
ନା।
ତ କଣ ମୋଦି କଣ ଭଲ କାମ କରିଛନ୍ତି?
ଭଲ କ'ଣ ଦେଶର ଗୋଟେ, ଆମର ଓଡ଼ିଶାରେ ଗୋଟେ ପରିବର୍ତ୍ତନ ପାଇଁ ମୋଦିକି ସୁଯୋଗ ଦେବା 5 ବର୍ଷ, ଏଇଆ ତ କଥା। ଆଉ ହେଲା, ହଁ, 9 ବର୍ଷ, ଆହୁରି 5 ବର୍ଷ ହଉ।
9 ବର୍ଷ ହେଇଗଲାଣି, ଆଉ 5 ବର୍ଷ ଦେବେ?
ଇଏ 25 ବର୍ଷ ହେଲା, ଆଉ ସେ 9 ବର୍ଷ ହେଇଛି, ସେ 14 ବର୍ଷ ହେଉଛି, ଆଉ କ'ଣ।
କଣ ପାଇଁ ଏତେ ମୋଦି? ଆପଣ ମୋଦିଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବର୍ତ୍ତମାନ
ମୁଁ କିନ୍ତୁ ଭଲ ଲାଗେ ମୋତେ ତାଙ୍କ ପିଚ୍ ଗୁଡ଼ା ବଢ଼ିଆ ଲାଗେ, ତାଙ୍କ କହିବା ଶୈଳୀ ଭଲ ଲାଗେ। ଦେଶ ପାଇଁକା ବଳିଦାନ ଦେଉଛି, देश के लिए जान दे देगा लेकिन किसको छोड़ेगा नहीं, इसका बात भी बहुत अच्छा ବେଶ अच्छा ଲାଗେ।
ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଆଚ୍ଛା, କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ରାହୁଲ ଗାନ୍ଧୀ ଏବେ ଆସୁଛନ୍ତି କଣ ପ୍ରଭାବ ରହିବ?
ସେ କଥା ଆମେ ଭାଇ ତ ରାଜନୀତିରେ ଏତେ ପୋକ ନୁହଁ ନା, ଆମେ କହିପାରିବାନି।
ଆଜି ଧରିବ, ଏଇଟା ଧର, ଏଇଟା ଧର।
ଯେତିକି ଜାଣିଛୁ ସେତିକିରେ କହୁଛୁ।
ହଁ, କୁହନ୍ତୁ।
ଯେତିକି ଜାଣିଛୁ, ସେ ରାହୁଲ ଆଇଲେ ପଡ଼ିବ କି ଅମକ ଆଇଲେ ପଡ଼ିବ ବୋଲି ଆମେ ଆଉ କହିପାରିବାନି, କିନ୍ତୁ ନରେନ୍ଦ୍ର ମୋଦିଟା ଆସିବାଟା ଠିକ୍। ନା ବିଜେଡ଼ି ଆଉ କ'ଣ, ବିଜେଡ଼ି ତ 25 ବର୍ଷ ଶାସନ କଲା, ଆଉ ବିଜେଡ଼ି କଥା ଆଉ କହିବା କ'ଣ? ସେ ଆଉ ଗୋଟେ 5 ବର୍ଷ ଟର୍ମ ଜଣେ ନଉ।
ତ ଆପଣ ବିଜେଡିକୁ,
ହଁ, ବିଜେଡ଼ିକି ମୋତେ ଭଲ ଲାଗେ, ବିଜେପି।
ଆଚ୍ଛା, ଯଦି ଆଲାଏନ୍ସ ହେଇଗଲା, ଯଦି ବିଜେଡି ବିଜେପି ଆଲାଏନ୍ସ ହେଇଗଲା,
କେଉଁଟା କ'ଣ ଗଲା ବେକାର ହେଇଯିବ ସବୁ ପୁଣି।
ଆପଣ ପରିଶ୍ରମଟା ଏଇଠିକି ଆସନ୍ତୁ, ଆସନ୍ତୁ ସାମ୍ନାକୁ।
ମୋଦି ଆଇଲେ ତା ତିନି ତାଲା ଅଛି, ଛଅ ତାଲା ହବ ଆଉ କ'ଣ? ଆରେ ମୋଦି ଆସିବ ତା ଛଅ ତାଲା ହବ ପରା।
ହଁ, ଆପଣ କଂଗ୍ରେସ ଅମଳରେ କେତେ ତାଲା ବାଡ଼େଇଥିଲେ?
ତିନି ତାଲା ସେ କରିଛି ଖଟି ଖଟିକି। କିଛି ତାଲା ନାହିଁ ଆମର ଆଜ୍ଞା। ଚାଳ ଘର ଏବେ ଚାଳ ଘର ଆମର ଦରକାର ନାହିଁ, କୋଠା ନାଇଁ ଆଜ୍ଞା, ଦରକାର ନାହିଁ।
ଆପଣ ଦରକାର ନାହିଁ ତ ଆପଣ ଡିବେଟ୍ରେ ଭାଗ ନେଇକି କିଛି ଫାଇଦା ହେଇନି, କାହିଁକିନା ଆପଣ ବାଲାନ୍ସିଂ କହିବେ।
ନାଇଁ, ଆମର କିଛି ଦରକାର ନାହିଁ ଆଜ୍ଞା, କିଛି ନାହିଁ। ଶୁଣନ୍ତୁ, ବାଲାନ୍ସ କିଛି ନାହିଁ ଆମର, ବାଲାନ୍ସ କିଛି ଗଭର୍ଣ୍ଣମେଣ୍ଟକୁ ଦରକାର ନାହିଁ। ଆମେ କ'ଣ ଖଟି ପାରୁନୁ ଗଭର୍ଣ୍ଣମେଣ୍ଟକୁ ମାଗିବୁ?
ଆପଣ ଚାଉଳ ନେଉନାହାନ୍ତି, କିଛି ନେଉନାହାନ୍ତି, ଦେଖିଲେ ତ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, କିଛି ନଉନୁ ଆମେ।
ନା ତା କଥା ସେ କ'ଣ ନଉନାହିଁ, ଆମେ ନଉଛୁ ଆଉ କ'ଣ।
ମୁଁ ଆଜ୍ଞା ଧାନ 25 କୁଇଣ୍ଟାଲ ବିକ୍ରି କରୁଛି, ବୁଝିପାରିଲେ?
ନା ତ ଅସୁବିଧା ଆଉ।
ସଚେତନ ନାଗରିକ କ'ଣ ଏପରା? ଯୋଉ ଗଭର୍ଣ୍ଣମେଣ୍ଟ ଆସିବ ସେ ଚୋର ଆଜ୍ଞା, ଚୋରି କରିବା ଧନ୍ଦା ତାଙ୍କର। ସେ ଯିଏ ଡରୁଛନ୍ତି ସେମାନେ ଡରିବେ, ସେମାନେ ଚୋର ନା, ଆମେ ତ ରହୁନୁ, ଆମେ କାହିଁ ଡରିବୁ?
ତ ଆପଣ ଡରୁଛନ୍ତି?
ଆଉ
ନା, ଡରିବୁ ନାହିଁ, ଆମର ଅଧିକାର ହିସାବରେ ଆମେ କହୁଛୁ ଯେ ବିଜେଡ଼ି 25 ବର୍ଷ ଶାସନ କଲା ପରେ ବିଜେପି ଗୋଟେ 5 ବର୍ଷ ନଉ।
ହଁ,
ମିଡ଼ିଆ ଗୋଟାଏ
ବିଜେପି
ଆଉ କଂଗ୍ରେସ ଯାହା ନେଇଥାନ୍ତା, କିନ୍ତୁ କଂଗ୍ରେସ ସ୍ଥିତି ଟିକେ ଭଲ ନାହିଁ, ତେଣୁ ସେ ଆସିବାର ନାହିଁ, ତେଣୁ ସେଥିପାଇଁ ଦେବାନି।
ଦେଖିବ ଗୋଟାଏ କହିବ, ମିଡ଼ିଆ ଆପଣଙ୍କର ଗୋଟାଏ ଦେଖେଇବ ଗୋଟାଏ କହିବ। ମିଡ଼ିଆ କୋଉ ସତ ଅଛି କହୁନାହାନ୍ତି?
ଆରେ ଭାଇ, ଯିଏ ଜିତୁ, ଯିଏ ଆସିଲେ ଭଲ ହେଲା।
କିଏ ଆସିବ?
ଆମେ ଯିଏ ଆସିଲେ ଆମେ ଖଟିବୁ, ଖାଇବୁ।
ବିଜେଡି ଭଲ କରୁଛି?
ଯିଏ ବିଜେଡ଼ି କରୁ, ବିଜେପି କରୁ, କଂଗ୍ରେସ କରୁ, ହେଲା, ଯିଏ ଆସୁ ଶାସନ ଉପରକୁ, କିଛି ଫରକ ନାହିଁ।
କିଛି ଫରକ ପଡ଼ିବନି ତ ଆପଣଙ୍କ ମତରେ?
ଆମକୁ ଭାଇ କେହି 5 ପଇସା ଦବାର ନାହିଁ, ଆମେ ଖଟିଲେ ଖାଇବୁ।
ରାହୁଲ ଗାନ୍ଧୀଙ୍କୁ ନେଇ କ'ଣ କହିବେ?
କିଛି କାହା ବିରୁଦ୍ଧରେ ଭାଇ କାହା କହିବାର ନାହିଁ, ଯିଏ ଆସିଲା ସିଏ ଭଲ।
ଯିଏ ଆସିଲେ ସେ ଭଲ। ଆପଣ କ'ଣ ଭୋଟ ଯାହାକୁ ଦେଲେ ଗୋଟେ ଦଉଥିବେ ନା, ତ ଆପଣ ସେଇ ଦଳକୁ ନେଇ କୁହନ୍ତୁ, ଆଉ ଲୋକକୁ ନେଇକି।
ହଁ, ଦିଆହବ। ନା, ସିଏ ଦଳ ଠିକ କିଛି ନାହିଁ, ଯାହାକୁ ପସନ୍ଦ ହବ ତାକୁ ଦିଆହବ।
ତ ଆପଣ ଓଡ଼ିଶାରେ କାହାକୁ ପସନ୍ଦ କରନ୍ତି, ନବୀନ ବାବୁଙ୍କୁ ନା ମୋଦି ବାବୁଙ୍କୁ ନା ରାହୁଲ ବାବୁଙ୍କୁ?
ସେମିତି କାହାକୁ ନେଇ ଆମର ଅଦଳ ବଦଳ ହେବ, ଯାହାକୁ ଯେତେବେଳେ ମନ ହେଲା ତାକୁ ଦେବୁ। ଆଜି ମନ ହେଲା ତ ନବୀନକି ଦେବୁ, କାଲି ଦରକାର ହେଲା ମୋଦିକି ଦେବୁ, ପରଦିନ ଦରକାର ହେଲା ରାହୁଲ ଗାନ୍ଧୀକି ଦେବୁ। ସେମିତି କିଛି ମାନେ ନାହିଁ।
କିଛି ମାନେ ନାହିଁ। ତେବେ ଘର ଲୋକ କେମିତି କ'ଣ କାହାକୁ ସପୋର୍ଟ
ଆରେ ଘର ଲୋକ ଆମେ ଯାହା କହିବୁ ଘର ଲୋକ ସେଇଆ କରିବେ।
ହେଲା?
ଘର ଲୋକ କିଏ?
ଇଏ ଘରର ଭାଇ ମୁଣ୍ଡି। ଆଉ ତ କ'ଣ କହିବେ ସାର୍, ଏଥର 2024ରେ କାହାର ପଲ୍ଲା ଭାରି ରହିବ ଓଡ଼ିଶାରେ?
ଆଜ୍ଞା।
2024ରେ କାହାର ପଲ୍ଲା ଭାରି ରହିବ?
ଆମର ମାନେ ସେଣ୍ଟରରେ ମୋଦି ଅଛି, ମୋଦି ରହିବ, ଆଉ ଓଡ଼ିଶାରେ ନବୀନ ଅଛି, ନବୀନ ବି ରହିବ।
ହଁ, ତାମାନେ ଆପଣ ମୋଦି ବାବୁଙ୍କୁ ବହୁତ ଭଲ ପାଆନ୍ତି।
ନାଇଁ, ଦୁଇଟା ଯାକ, ସିଏ ବି ସେଣ୍ଟର ରହିଲା, ଇଏ ବି ଏଠି ରହିଲା।
ତ ଆପଣ ଆଡ଼େ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ମୋଦି ବାବୁଙ୍କୁ ଭଲ ପାଉଛନ୍ତି, କେମିତି ଘଟଣା?
ଆଜ୍ଞା ହଁ।
ତାହେଲେ ଏମଏଲଏ ଭୋଟ କାହାକୁ ଦେବେ?
ସେ
ଜଣା ପଡ଼ିଯାଉଛି ବିଜେଡି।
ଆମର MLA ଭୋଟ ଆମେ କାହାକୁ ଦବୁନି, ଭୋଟ ବାକ୍ସକୁ ଦବୁ। ଆମେ ଯାହାକୁ ଦବୁ ସେଇଟା ଆମର ପର୍ସନାଲ ଇଏ, ଆମେ କାହାକୁ କିଛି ଜଣେଇ କ'ଣ ଦବୁ କି?
ତାହେଲେ ଏମପି ଭୋଟଟା ମୋଦି ବାବୁଙ୍କୁ ନା?
ଏଇଟା କ'ଣ ଆଜ୍ଞା?
ଆପଣ କଥାରୁ ଧରା ପଡ଼ିଯାଉଛନ୍ତି ବା।
ନାଇଁ।
କେମିତି ଆପଣ କହନ୍ତି ସେଣ୍ଟରରେ ଠିକ୍ ଅଛି, ଓଡ଼ିଶାରେ ଠିକ୍, ତାମାନେ ଆପଣ ଏମଏଲଏ ଭୋଟ ନବୀନ ବାବୁଙ୍କୁ ଦେବେ, ଏମପି ଭୋଟଟାକୁ ମୋଦି ବାବୁଙ୍କୁ, ତାମାନେ ଭୋଟ ଏମିତି ମାପି ଚୁପି ଦେବେ।
ଆଜ୍ଞା। ଆଜ୍ଞା। ନାଇଁ, ଆମର ଭୋଟ ଯେତେବେଳେ ଦିଆହବ, ଯେତେବେଳେ ଦବାକୁ ଯିବୁ ସେତେବେଳେ ଯାହା ଇଚ୍ଛା ହବ।
ଏପଟେ ମୋଦି ବାବୁ କହୁଛନ୍ତି ଡବଲ ଇଞ୍ଜିନ ସରକାର ଦରକାର, ଆପଣ କହୁଛନ୍ତି କିନ୍ତୁ ନବୀନ ବାବୁଙ୍କୁ ରଖିଦେବେ ଓଡ଼ିଶାରେ।
ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଚାଉଳ କିଏ ଦଉଛି, ନବୀନ ବାବୁ ନା ମୋଦି ବାବୁ?
ଆଜ୍ଞା।
ଯୋଉ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି ନା ମୋଦି ବାବୁ ଦଉଛନ୍ତି?
ନବୀନ ପଟ୍ଟନାୟକ ଦଉଛନ୍ତି, ମୋଦି ବାବୁ ଦଉଛନ୍ତି।
କେମିତି କ'ଣ ଆମେ ତ ବୁଝିପାରୁନୁ ସେ ବିଷୟରେ।
ସେଣ୍ଟରରୁ ଛାଡ଼ିଲେ ସିନା, ଇଏ ସିନା ତାକୁ ରେଟ୍ କମେଇକି ଆଉ ଟଙ୍କା ଲେଖାରେ ଦେଉଛନ୍ତି।
ତା ମାନେ ଆପଣ ସିଧା କଥା, ଚାଉଳ କିଏ ଦେଲା?
ଚାଉଳ ସେ ସେଣ୍ଟରରୁ ଆସୁଛି। ସେଣ୍ଟରରୁ ଆସିଲା ଖୁଣୁ ଇଏ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି। ଇଏ ସେ ପଇସା ଧର 10 ଟଙ୍କା ନେବା କଥା, ତାକୁ କମେଇକି ଟଙ୍କା ଲେଖାରେ ନେଉଛନ୍ତି। ଦୁଇ ଜଣ ଆମର ଓଡ଼ିଶା ପାଇଁ କି ନବୀନ ଭଲ, ସେଣ୍ଟର ପାଇଁ କି ମୋଦି ଭଲ, ସେ ବି ଭଲ କାମ କରୁଛି। ଆଉ ଓଡ଼ିଶାରେ ତ
ତ ଏତେ ଯୋଉ ବିରୋଧୀ ଯେତେ ଅଛନ୍ତି ସବୁ ମୋଦି ବାବୁଙ୍କ ଆଗରେ ଫସର ଫାଟି ଯାଉଛି, କେମିତି?
ଫସର କାହିଁ ଫାଟିବ?
ତାହେଲେ ବିରୋଧୀ ଓଡ଼ିଶାରେ କିଏ ଅଛି?
ସମସ୍ତଙ୍କର ସମସ୍ତେ ବିରୋଧୀ ଅଛନ୍ତି। ବାଘର ଭାଗକୁ ଡର, ସମସ୍ତଙ୍କ ସମସ୍ତଙ୍କୁ ଡର। କେହି ଜାଣିନାହାନ୍ତି ଆମର 100% ସକ୍ସେସ୍ ହେବ ବୋଲିକି। ସମସ୍ତେ ସମସ୍ତଙ୍କୁ ଡର।